ସିଧାସଳଖ ନେଇଯାଉଛୁ ବ୍ରହ୍ମପୁର, ସେଠି କିଭଳି ପୂଜାର ମାହୋଲ ରହିଛି ସେ ସମ୍ପର୍କିତ ସୂଚନା ପାଇଁ ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବେ। ମାନସ, ଚିତ୍ର କେମିତି ଦେଖୁଛନ୍ତି ଆପଣ? କିଭଳି ପରିବେଶ ସୃଷ୍ଟି ହୋଇଛି ମାଙ୍କର ନବମୀ, ମହାନବମୀ, କିଭଳି ରୀତିନୀତି ପୂଜାର୍ଚ୍ଚନା କରାଯାଉଛି, ତତ୍ସହିତ ପାଣିପାଗ କେମିତି ବର୍ତ୍ତମାନ ରହିଛି ସେଠାରେ? ବର୍ଷା ଝିପଝିପ ହେଉଛି?
ନିଶ୍ଚିତ ପ୍ରିୟନନ୍ଦନ, ଦେଖନ୍ତୁ, ଯେହେତୁ ପ୍ରଥମେ ଆମେ ଆମର ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା। ଯେହେତୁ ବ୍ରହ୍ମପୁର ସହରରେ ଧୁମଧାମରେ ପାଳନ ହେଉଛି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା। ପ୍ରାୟ 40ରୁ ଅଧିକ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଏଥିପାଇଁ ଭକ୍ତମାନେ କୁହନ୍ତୁ, ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଥିଲା। ଯେହେତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପୂଜା ସେତେଟା ହେଇନଥିଲା, କେବଳ ପୂଜା ମଣ୍ଡପରେ ହିଁ ସୀମିତ ଲୋକଙ୍କ ମଧ୍ୟରେ ହେଇଥିଲା। ଚଳିତ ଥର ଯେହେତୁ କରୋନା କଟକଣା ହଟିଥିଲା, ସେଥିଲାଗି ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଦେଇଥିଲା। ଦେଖନ୍ତୁ, ବର୍ତ୍ତମାନ ଅଛୁ ଆମେ ବ୍ରହ୍ମପୁର ସହରର ହିଲପାଟଣା ଦୁର୍ଗା ପୂଜା ମଣ୍ଡପରେ ଅଛୁ। ଆଜି ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମହା ଆଡ଼ମ୍ବରରେ ମଧ୍ୟ ପୂଜା ଅର୍ଚ୍ଚନା କରାହେଉଛି। ଯେହେତୁ ସକାଳୁ ସକାଳୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଜାରି ରହିଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମର କ୍ୟାମେରା ପର୍ସନ ଟୁଟୁ ବେହେରା ଦେଖେଇବେ ଯେ ଆମେ ବର୍ତ୍ତମାନ ହିଲପାଟଣା ପୂଜା ମଣ୍ଡପରେ ରହିଛୁ ଏବଂ ଯେହେତୁ ମହାନବମୀ ପୂଜା ଅଛି, କିଭଳି ଭାବେ ପୂଜା ଅର୍ଚ୍ଚନା କରାହେଉଛି ସେଥିପାଇଁ ଆମେ କିଛି ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ଏବଂ ପୂଜକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ପୂଜା ମଣ୍ଡପରେ ନବମୀ ପୂଜା ଅନୁଷ୍ଠିତ ହେଉଛି, ପୀଠରେ ଦଶମୀ ପୂଜା, କ'ଣ ରହିଛି ଆଜି, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି?
ସର୍ବସ୍ୱରୂପ ସର୍ବେଶୀ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିଣୋ ଦେବୀ ଦୁର୍ଗେ ଦେବୀ ନମସ୍ତେ। ମା ଦୁର୍ଗାଙ୍କର ଆଜି ନବମୀ ଦିନାତ୍ମକ ପୂଜା ହେଇଛି। ଯେମିତି ପ୍ରତ୍ୟେକ ଦିନ ସବୁବେଳେ ନୀତିକାନ୍ତି ହୁଏ ମାଙ୍କର, ଆଜି ବି ନୀତିକାନ୍ତି ସରିଛି। ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାର ଲାଗି ପୂଜା ଲାଗିବ। ତାପରେ ମାଙ୍କର ହୋମ ଆହୁତି ଦେଇ ତାଙ୍କୁ ଅର୍ଚ୍ଚନା କରାଯାଇ ତାଙ୍କୁ ବିଦାୟ କରାଯିବ। ଆଜି ତାଙ୍କର ପୂର୍ଣ୍ଣାହୁତି ହେବ, ମାଙ୍କର ନବମୀ ଦିନାତ୍ମକ ପୂର୍ଣ୍ଣାହୁତି ଆଜି।
କେମିତି ଭକ୍ତଙ୍କର କେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ ବିଶ୍ୱାସ ରହିଛି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କଲେ, ନବମୀ ହେଉ କିମ୍ବା ଦଶମୀ?
ବହୁତ ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଜି ବର୍ଷା ଅଛି, ସେଥିପାଇଁ ଭିଡ଼ ନାହିଁ। ନଥିଲେ ବି ସକାଳୁ ବି ଭକ୍ତମାନେ ଥିଲେ, ଜୋର ବର୍ଷା ହେବା ପାଇଁ ପଳେଇଛନ୍ତି, କିନ୍ତୁ ଆସିବେ। ମାଆଙ୍କର ଯେତେବେଳେ ଷୋଡ଼ଶ ଉପଚାର ଆରମ୍ଭ ହେବ, ଭକ୍ତମାନେ ବହୁତ ଭିଡ଼ ହେଉଛନ୍ତି ଦର୍ଶନ ପାଇଁ। କାହିଁକିନା 2 ବର୍ଷ ହେଲା କରୋନାରେ ଭକ୍ତମାନେ ଦେଖିପାରିନଥିଲେ ମାଆଙ୍କୁ। ମା ତ ନବଦିନାତ୍ମକ ଯାତ୍ରା ଭଳିଆ ବାହାରୁଛନ୍ତି, ସେଥିପାଇଁ ବହୁତ ଭିଡ଼ ହେଉଛି, ବହୁତ ଖୁସି ଲାଗୁଛି। ଆନନ୍ଦରେ ବି ପୂଜା କରୁଛନ୍ତି ସମସ୍ତେ, ଭକ୍ତମାନେ ବି ବହୁତ ଆନନ୍ଦ ଅଛନ୍ତି।
ନିଶ୍ଚୟ ଆନନ୍ଦରେ ପୂଜା ହେଉଛି। ଅନ୍ୟ ଗୋଟେ ଦେଖନ୍ତୁ, ପାଣିପାଗ ଯେହେତୁ ଗତକାଲିଠାରୁ ବ୍ରହ୍ମପୁର ସହରରେ ଝିପଝିପ ଜାଗାରେ ବର୍ଷା ଲାଗି ରହିଛି, ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ଯେହେତୁ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେଉଛି, ଯେଉଁମାନେ ବି ଆସୁଛନ୍ତି।
ବିଲକୁଲ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଉତ୍ସାହ ଉତ୍କଣ୍ଠା କମିନି ଏବଂ ଲୋକଙ୍କର ସୁଅ ଛୁଟୁଛି। ଛତା ଧରି ରେନିକୋଟ୍ ପିନ୍ଧି ଲୋକେ ଆସୁଛନ୍ତି ପୂଜା ପେଣ୍ଡାଲକୁ, ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମାନସ ବିଷୟ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ, କିଭଳି ସେଠାରେ ପୂଜାର ମାହୋଲ ରହିଛି ସେ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।